ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ନିଶ୍ଚିନ୍ତକୋଇଲି ପୋଲିସ ହାତରେ ଧରାପଡ଼ିଛନ୍ତି 5 ଅନ୍ତର୍ଜିଲ୍ଲା ଡକାୟତ। ଏମାନଙ୍କଠାରୁ ଗୋଟିଏ ବୋଲେରୋ, ଏକ ବୁଲେଟ, ବହୁ ପରିମାଣର ସୁନାଗହଣା, ବହୁ ପରିମାଣର ଇଲେକ୍ଟ୍ରୋନିକ୍ ସାମଗ୍ରୀ ସହ ଡକାୟତିରେ ବ୍ୟବହୃତ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଓ କଟର ମସିନ୍ ଜବତ ହୋଇଛି। ଏହି ଡକାୟତମାନଙ୍କ ନାମରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ମାହାଙ୍ଗା, ନେମାଳ ଆଦି ବହୁ ଥାନାରେ ମାମଲା ରହିଛି। ନେମାଳ ଥାନାର ଏକ ଇଲେକ୍ଟ୍ରୋନିକ୍ସ ଦୋକାନ ଏବଂ ସୁନା ଦୋକାନରୁ ଡକାୟତି ଏବଂ ମାହାଙ୍ଗା ଥାନା ଅଞ୍ଚଳରୁ ପୋଲିସ ତଦନ୍ତ 7 କରି ନିଶ୍ଚିନ୍ତକୋଇଲିର ବିଭିନ୍ନ ଅଞ୍ଚଳରୁ ଏହି ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଛି। ଏମାନେ ହେଉଛନ୍ତି ସ୍ଥାନୀୟ ବାରମାଣିଆ ଗାଁର ରାଜକିଶୋର ସାହୁ ଓ ମାରୁତି ବେହେରା, ସାରପଡ଼ା ଗାଁର କାର୍ତ୍ତିକ ଦାସ, ପାଳଧୁଆ ପଡ଼ିଆର କାହ୍ନା ଦାସ ଓ କୁଜଙ୍ଗ ଥାନା ପଙ୍କପାଳ ଗାଁର ବିଭୁନା ରାଉତ। ଏମାନେ ସମସ୍ତଙ୍କୁ ସୁକାରପଡ଼ା ଅଞ୍ଚଳରୁ ଚୋରା ବୋଲେରୋ ସହ ପୋଲିସ ଧରିଥିବାର ନିଶ୍ଚିନ୍ତକୋଇଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଆଡିସନାଲ ଏସ୍ପି ପ୍ରଦ୍ୟୁମ୍ନ କୁମାର ଜେନା କହିଛନ୍ତି।
ଯେଉଁଠିକି ପ୍ରିପାରେସନ୍ କରୁଥିଲେ 14-15 ତାରିଖ ରାତିରେ ଗୋଟେ ଆବାଣ୍ଡନ ଜାଗାରେ ସିଜର ହେଲା, ଯେଉଁଟାକି ସେମାନେ ମାହାଙ୍ଗାରୁ ଚୋରି କରିଥିଲେ। ଏମାନଙ୍କ ଏମୋ ହେଲା ଡକାୟତି କରିବା, ମାନେ ହାଉସ୍ ବର୍ଗଲାରୀ କରିବା ଏବଂ ବିଭିନ୍ନ ଏ ଯେଉଁ ଟାୱାର ବ୍ୟାଟେରୀ ସେଗୁଡ଼ା ଚୋରି କରିବା। ଚୋରି କରିଥିଲେ ସେମାନେ ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ। ସେଥିରୁ ଆମେ କିଛି ପାର୍ସିଆଲ ରିକଭରି କରିଛୁ, ଆଉ କିଛି ଲୋକ ଏସ୍କେପ୍ କରିଯାଇଛନ୍ତି। ତାଙ୍କୁ ଖୁବ୍ ଶୀଘ୍ର ଧରାହେବ ଏବଂ ମକଦ୍ଦମା ଅଛି। ଆଉ ପ୍ରାୟ ବିଭିନ୍ନ ଜାଗାରେ ମକଦ୍ଦମା ଅଛି ଏବଂ ସେଥିରେ ସେମାନେ ୱାଣ୍ଟେଡ଼ ଅଛନ୍ତି।
ତେବେ ଏମାନଙ୍କଠାରୁ ଆହୁରି ବହୁ ଚୋରା ସାମଗ୍ରୀ ପୋଲିସ ଠାବ କରିବାକୁ ଚେଷ୍ଟା କରିବା ସହ ଅନ୍ୟ ସହଯୋଗୀ ଡକାୟତମାନଙ୍କୁ ପୋଲିସ ଖୋଜାଖୋଜି କରିଥିବାର ମଧ୍ୟ ଶ୍ରୀ ଜେନା ସୂଚନା ଦେଇଛନ୍ତି। ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।